ନମସ୍କାର, କଥା ଓଡ଼ିଶା ଏଆଇକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିପରି ଏକ 9-5 ଚାକିରିରୁ ମୁକ୍ତି ପାଇବାର ବାସ୍ତବିକ ରାସ୍ତା କ'ଣ। ଆପଣ କ'ଣ ପ୍ରତିଦିନ ସେହି ସମାନ ରୁଟିନରେ ଅଣନିଶ୍ୱାସୀ ହୋଇପଡ଼ିଲେଣି? ଚାକିରି ଛାଡ଼ିବା ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଏହା କୌଣସି ଗୋଟିଏ ରାତିର ଯାଦୁ ନୁହେଁ। ଏଥିପାଇଁ ଆପଣଙ୍କୁ ଏକ ସଠିକ୍ ଏବଂ ବାସ୍ତବବାଦୀ ଯୋଜନାର ଆବଶ୍ୟକତା ରହିଛି। ସର୍ବପ୍ରଥମେ ନିଜ ପାଇଁ ଅତି କମ୍ରେ 6 ମାସର ଏକ ଜରୁରୀକାଳୀନ ପାଣ୍ଠି ବା ଇମର୍ଜେନ୍ସି ଫଣ୍ଡ ପ୍ରସ୍ତୁତ କରନ୍ତୁ। ନିଜ ଭିତରେ ଏମିତି ଏକ କଳା ବା ସ୍କିଲ୍ ବିକଶିତ କରନ୍ତୁ, ଯାହା ପାଇଁ ବାହାରେ ବହୁତ ଚାହିଦା ରହିଛି। ଚାକିରି ଛାଡ଼ିବା ପୂର୍ବରୁ ନିଜର ଏକ ଛୋଟ ପାର୍ଶ୍ୱ ବ୍ୟବସାୟ ବା ସାଇଡ୍ ହସେଲ ଆରମ୍ଭ କରିବା ନିହାତି ଜରୁରୀ। ଅଫିସ ପରେ ବଳକା ସମୟକୁ ଅଦରକାରୀ କାମରେ ନଷ୍ଟ ନକରି ନିଜ ଭବିଷ୍ୟତ ପାଇଁ ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ନିରନ୍ତରତା ହିଁ ସଫଳତାର ଚାବିକାଠି। ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନେଲେ ହିଁ ବଡ଼ ପରିବର୍ତ୍ତନ ଆସିବ। ନିଜର ଅନାବଶ୍ୟକ ଖର୍ଚ୍ଚ କମ୍ କରନ୍ତୁ। ଆପଣଙ୍କ ପାଖରେ ଯେତେ ବଞ୍ଚତ ଥିବ, ଆପଣ ସେତେ ଶୀଘ୍ର ଚାକିରି ଛାଡ଼ିପାରିବେ। ଇଣ୍ଟରନେଟର ଶକ୍ତିକୁ ବ୍ୟବହାର କରନ୍ତୁ। ସୋସିଆଲ ମିଡିଆରେ ନିଜର ଏକ ପରିଚୟ ବା ବ୍ୟକ୍ତିଗତ ବ୍ରାଣ୍ଡ ସୃଷ୍ଟି କରନ୍ତୁ। ଯଦି ସମ୍ଭବ, ଫ୍ରିଲାନ୍ସିଂ ବା ରିମୋଟ ୱାର୍କ ମାଧ୍ୟମରେ ରୋଜଗାର କରିବାର ନୂଆ ବାଟ ଖୋଜନ୍ତୁ। ସଫଳ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାନ୍ତୁ। ସେମାନଙ୍କ ଅନୁଭୂତି ଆପଣଙ୍କ ଯାତ୍ରାକୁ ଅଧିକ ସହଜ କରିଦେବ। ବିନା କୌଣସି ପ୍ରସ୍ତୁତିରେ ଚାକିରି ଛାଡ଼ନ୍ତୁ ନାହିଁ। ସବୁବେଳେ ଏକ ଗଣିତ ଅନୁସାରେ ରିସ୍କ ନିଅନ୍ତୁ। ଯେତେବେଳେ ଆପଣଙ୍କ ସାଇଡ୍ ବିଜନେସରୁ ଚାକିରି ସମାନ ଟଙ୍କା ଆସିବ, ସେତେବେଳେ ହିଁ ମୁକ୍ତି ମିଳିବ। ନିଜର ମାନସିକତାକୁ ବଦଳାନ୍ତୁ। ଜଣେ କର୍ମଚାରୀ ନୁହେଁ, ବରଂ ଜଣେ ମାଲିକ ପରି ଚିନ୍ତା କରିବା ଶିଖନ୍ତୁ। ନିଜ ପାଇଁ ଏକ ବର୍ଷର ଡେଡଲାଇନ୍ ସ୍ଥିର କରନ୍ତୁ ଏବଂ ପ୍ରତିଦିନ ସେହି ଲକ୍ଷ୍ୟ ପାଇଁ କାମ କରନ୍ତୁ। କେବଳ ଗୋଟିଏ ଆୟର ଉତ୍ସ ଉପରେ ନିର୍ଭର କରନ୍ତୁ ନାହିଁ। ଏକାଧିକ ରାସ୍ତା ତିଆରି କଲେ ହିଁ ନିଶ୍ଚିନ୍ତ ରହିବେ। ବାଟରେ ଅନେକ ବାଧା ଆସିବ ଏବଂ ହାରିଯିବା ପରି ଲାଗିବ, କିନ୍ତୁ ସେହି ସମୟରେ ହିଁ ଧୈର୍ଯ୍ୟ ଧରିବାକୁ ହେବ। ଓଡ଼ିଶାରେ ମଧ୍ୟ ଏବେ ଅନେକ ନୂଆ ସୁଯୋଗ ଅଛି। ନିଜ ମାଟିରେ ରହି ବଡ଼ କାମ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ଦେଖି ନକଲ ନକରି ନିଜର ଏକ ସ୍ୱତନ୍ତ୍ର ପରିଚୟ ଏବଂ ନୂଆ ଆଇଡିଆ ଉପରେ କାମ କରନ୍ତୁ। ଯୋଜନା ଯେତେ ସୁଦୃଢ଼ ହେବ, ସଫଳତା ସେତେ ସହଜରେ ମିଳିବ। ପ୍ରସ୍ତୁତି କେବେ ବି ବନ୍ଦ କରନ୍ତୁ ନାହିଁ। ଥରେ ସ୍ୱାଧୀନତା ପାଇଗଲେ ଆପଣ ନିଜ ସମୟର ନିଜେ ମାଲିକ ହୋଇପାରିବେ। ଏହା ହିଁ ପ୍ରକୃତ ସଫଳତା। ଆଜିଠାରୁ ହିଁ ନିଜର ଯାତ୍ରା ଆରମ୍ଭ କରନ୍ତୁ। ଅପେକ୍ଷା କଲେ ସମୟ କେବଳ ନଷ୍ଟ ହିଁ ହେବ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପ୍ରେରଣା ଦେବ। ଏମିତି ଅଧିକ ଭିଡ଼ିଓ ପାଇଁ କଥା ଓଡ଼ିଶା ଏଆଇକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିଥିବାରୁ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଏବଂ ଶିକ୍ଷଣୀୟ ବିଷୟ ସହିତ। ନମସ୍କାର।